ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଅଧୀନରେ ପରୀକ୍ଷା ଦେବାକୁ ଥିବା ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ମ୍ୟାଟ୍ରିକ୍ ପାଠ୍ୟକ୍ରମ ତଥା ସିଲାବସକୁ ବଦଳାଯାଇଛି। ମ୍ୟାଟ୍ରିକ୍ ସିଲାବସ ବଦଳିବା ନେଇ ଏ ବର୍ଷ ପରୀକ୍ଷା ଦେବାକୁ ଥିବା ଦଶମ ଶ୍ରେଣୀର ସମସ୍ତ 6 ଲକ୍ଷ ଛାତ୍ରଛାତ୍ରୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କାହିଁକିନା ଏପଟେ ଲକଡାଉନ୍ ଯୋଗୁଁ ସ୍କୁଲ ବନ୍ଦ ଥିବା ଅବସ୍ଥାରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କିମ୍ବା ବହି ପାଇପାରୁନାହାନ୍ତି। ତେବେ ବଦଳା ଯାଇଥିବା ମ୍ୟାଟ୍ରିକ୍ର ନୂଆ ସିଲାବସ୍ କେବେ ପ୍ରକାଶ ପାଇବ ଏବଂ ନୂଆ ପାଠ୍ୟକ୍ରମ ତଥା ବହି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ କେବେ ପହଞ୍ଚି ପାରିବ? ଦେଖନ୍ତୁ, କେଉଁ କେଉଁ ପାଠ୍ୟକ୍ରମକୁ ବଦଳାଯାଇଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏ ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ ଶ୍ରୀକାନ୍ତ ତରାଇ ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ କେବଳ ଦଶମ ଶ୍ରେଣୀର 8ଟି ପୁସ୍ତକ ମିଳିଛି। ସେଥିମଧ୍ୟରେ ସାହିତ୍ୟ, ଇଂରାଜୀ, ବୀଜଗଣିତ, ଜ୍ୟାମିତି, ଭୌତିକ ବିଜ୍ଞାନ, ଜୀବବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ ଏବଂ ଭୂଗୋଳ ପୁସ୍ତକ ବଦଳିଛି। ଦେଖନ୍ତୁ, ମାର୍ଚ୍ଚ 24ରୁ ପାଠ୍ୟପୁସ୍ତକ ବଣ୍ଟାଯିବା ପାଇଁ ବୋର୍ଡ଼ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଦେଖନ୍ତୁ, ଭିଡ଼ିଓ ଶେଷରେ ଏତିକି କହିବି, ଯଦି ମାର୍ଚ୍ଚ 25 ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିକଟରେ ବହି ପହଞ୍ଚିଯାଏ, ତେବେ ନିଶ୍ଚିନ୍ତ ଭାବରେ ସେମାନେ ତାଙ୍କର ପଢ଼ା କାର୍ଯ୍ୟ ଆରମ୍ଭ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।